ଚଳିତ ବର୍ଷ 2023 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫାଇନାଲ ଖେଳିବାର ଆଶା ବିଫଳ ସାବ୍ୟସ୍ତ ହେବାରେ ଲାଗିଛି। ଆରସିବି ଫ୍ୟାନ୍ ଦୀର୍ଘ ବର୍ଷ ଧରି ଟ୍ରଫି ପାଇଁ ଅପେକ୍ଷା କରି ରହିଥିବା ବେଳେ ଏ ବର୍ଷର ଆଶା ମଧ୍ୟ ମଉଳିବାରେ ଲାଗିଲାଣି। ଆରସିବି ପାଇଁ ସବୁକିଛି ଠିକ୍ ଯାଉଥିଲେ ମଧ୍ୟ ଏହି ଦଳ ଆଜି ଯାଏଁ ଟ୍ରଫି ଜିତି ପାରିନାହିଁ। ବାଙ୍ଗାଲୋର ପାଇଁ ଚଳିତ ବର୍ଷ ତାଙ୍କ ମିଡିଲ୍ ଅର୍ଡର ବଡ଼ ଅସୁବିଧା ସାଜିଛି। ବିଗତ ବର୍ଷ ଦିନେଶ କାର୍ତ୍ତିକ ଭଲ ଫର୍ମରେ ରହି ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ ଚଳିତ ବର୍ଷ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ। ଅନ୍ୟପକ୍ଷରେ ମିଡିଲ୍ ଅର୍ଡରକୁ ଆହୁରି ମଜବୁତ କରିବା ପାଇଁ ଦଳରେ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ କେଦାର ଯାଦବଙ୍କୁ ସ୍ଥାନ ଦିଆଯାଇଥିଲେ ହେଁ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ରନ୍ ଆସିନଥିଲା। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଶୀଘ୍ର ଆଉଟ୍ ହୋଇଯିବା ପରେ ଫ୍ୟାବ୍ ଡୁପ୍ଲେସିସ୍ ଓ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକୀୟ ପାରି ଦେଖିବାକୁ ମିଳିଥିଲେ ହେଁ ଡେଥ୍ ଓଭରରେ ଦଳକୁ ଯେତେ ରନ୍ ଆବଶ୍ୟକତା ଥିଲା, ଦଳ ସେତେ ରନ୍ କରିପାରିନଥିଲା। 20 ଓଭରରେ ଆରସିବି 200 ରନ୍ ବୋର୍ଡରେ ସେଟ୍ କରିଥିଲା, କିନ୍ତୁ ମୁମ୍ବାଇ ଦଳ 17 ନମ୍ବର ଓଭରରେ ଏହି ରନ୍କୁ ଚେଜ୍ କରିଥିଲା। ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ ନେହାଲ ୱାଧେରାଙ୍କ ଧୂଆଁଧାର ବ୍ୟାଟିଂ ଫଳରେ ମୁମ୍ବାଇ ଏହି ମ୍ୟାଚ୍କୁ ଜିତି ପଏଣ୍ଟ ଟେବଲରେ ତୃତୀୟ ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ 10 ପଏଣ୍ଟ ସହିତ ବାଙ୍ଗାଲୋର ସପ୍ତମ ସ୍ଥାନରେ ରହିଛି। ତେବେ ପ୍ଲେ ଅଫ୍ ରେସ୍ରେ ଜୀବିତ ରହିବାକୁ ବାଙ୍ଗାଲୋରକୁ ଏଇଠୁ ସମସ୍ତ ମ୍ୟାଚ୍ ପ୍ରାୟ ଜିତିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।